ଅପା, ତମେ କଣ କରୁଛ କଣ? ଅପା, ତମେ ଇଏ କଣ କରୁଛ? କଣ କରୁଛ ସବୁ? ଅପା, ଇଏ କଣ କରୁଛ? କଣ ପାଇଁ ତମେ ଏମିତି କରୁଛ ଅପା? ମୁଁ କିଛି ବୁଝିପାରୁନି। ଅପା, ଅପା, ନାଇଁ, ଛାଡ଼ ଆନି, ଛାଡ଼। ଅପା, ଇଏ କଣ କରୁଛ? ଛାଡ଼ କହୁଛି, ଛାଡ଼।
ଆରେ ଦେବକୀ, ଛାଡ଼ ଦେ।
କରୁଛ? ନାଇଁ ଅପା, ଅପା, ନା, ନା, ଛାଡ଼।
ଆରେ ଇଏ କି ପାଗଳାମି ଦେବକୀ?
ଆନି, ଅପା, କଥା ଶୁଣ, ଇଏ କଣ କରୁଛ ଅପା? ରୁହ ଅପା, ଅପା ରୁହ, ଇଏ କଣ କରୁଛ ତମେ? ମୁଁ ତମକୁ ଏତେ ବୁଝେଇଲି, ତାପରେ ବି ତମେ ଡକ୍ଟରଙ୍କ ପାଖକୁ ଯିବା ପାଇଁ ରାଜି ହେଲନି। ୟା ମାନେ ତମେ ଭଗବାନଙ୍କ ପାଖକୁ ଚାଲିଯିବ ନା? ଠିକ ଅଛି, ଠିକ ଅଛି, ମୁଁ ଏଠି ଏକୁଟିଆ ରହି କ'ଣ କରିବି? ମୁଁ ବି ଭଗବାନଙ୍କ ପାଖକୁ ଚାଲିଯିବି। ମୁଁ ଏବେ ଚାଲିଲି ଆନି। ଅପା, ଅପା, ଇଏ କଣ କରୁଛ? ମତେ ମରିଯିବାକୁ ଦିଅ। ଛାଡ଼, ଛାଡ଼।
ଦେବକୀ, ଡିଆସିଲ ଦେ, ମୋ କଥା ମାନ ଟିକେ।
ଖୁଡ଼ି, ଛାଡ଼ନ୍ତୁ, ମତେ ମରିଯିବାକୁ ଦିଅନ୍ତୁ। ଛାଡ଼, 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 ଛାଡ଼ କହିଲି ନା। ଆନି, ଛାଡ଼ ମତେ। ଅପା, ମୁଁ କହିଲି।
ଭାଉଜ, କଣ ହଉଛି? ଭାଉଜ, ଛାଡ଼।
ନାଇଁ ଅପା, ମୁଁ କହିଲି ଛାଡ଼, ମତେ ମରିବାକୁ କହିଲି, ଛାଡ଼ ଅପା, ଛାଡ଼।
ଦେବକୀ, ଡିଆସିଲ ଦେ, ମୋ କଥା ମାନ ଟିକେ।
ନାଇଁ ଅପା, ଖୁଡ଼ି, ଅପା, ନାଇଁ, ଛାଡ଼, ଅପା, ଛାଡ଼।
କଣ ଚାଲିଛି ଏଠି ବଟେ?
ବଡ଼ମା, ଦେଖନ୍ତୁ, ଦେବକୀ ଭାଉଜ କେମିତି ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି, ଦେଖନ୍ତୁ।
ଇଏ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଛି, ହେଲେ କାହିଁକି? ବନ୍ଦ କର ଏସବୁ।
ଦିଅ ଆନି, ଦିଅ ମତେ ସେ ଡିଆସିଲଟା ଦିଅ। ଦିଅ ଆନି, ସେ ଡିଆସିଲ ମତେ ଦିଅ। ଆନି।
ନାଇଁ ଅପା,
ମୁଁ ତମକୁ ଏମିତି କେବେ ବି କରିବା ପାଇଁ ଦେବିନି, କେବେ ବି ନୁହଁ।
ଆନି, ଗୋଟେ କାମ କର, ସେ ଡିଆସିଲ ମତେ ଦେ। ମୁଁ କହିଲି ଆନି, ମତେ ଡିଆସିଲ ଦେ।
ନାଇଁ ଆନି, ତମେ ମାମାଙ୍କୁ ସେ ମାଚିସ୍ ଦିଅନି, ତମେ ମତେ ଦିଅ। ଆନି, ତମେ ମତେ ଦିଅ।
ତୋତେ କଣ ଶୁଭା ଯାଉନି? ଡିଆସିଲ ମତେ ଦେ।
ନାଇଁ, ତମେ ମାମାଙ୍କ କଥା ଶୁଣନି।
ମତେ ଦେ ତୁ ଡିଆସିଲ।
ନାଇଁ, ନାଇଁ ଆନି, ନାଇଁ, ମତେ ଦିଅ। ଛାଡ଼ ମତେ, ଛାଡ଼ କହିଲି ନା। ହେ ଭଗବାନ, ମାମା ଡିଆସିଲି କାହିଁ ଜଳେଇଲେ? ଏବେ ସେ କ'ଣ କରିବେ?
ଆରେ ତମମାନେ ଦେଖୁଛ କଣ?
ହବନି ତୋର।
ମୁଁ ମରିଯିବି, ମୁଁ ମରିଯିବି, ମତେ ମାରିଦିଅ, ମୁଁ ମରିବାକୁ ଚାହେଁ। ଜଲ୍ଦି କିଛି ଗୋଟେ କରନି, ତୁ ଏମିତି କାହିଁ ଠିଆ ହେଇଛୁ? ଜଲ୍ଦି ଏ ନିଆଁ ଲିଭା, ନହେଲେ ମୁଁ ସତରେ ମରିଯିବି। ମାମା, ଆପଣ ଏସବୁ କିଛି ବି ଠିକ୍ କଲେନି। ଆପଣ ଆଜି ମୋତେ ମାରିବାକୁ ଚେଷ୍ଟା କରିଛନ୍ତି, ଆଉ ଏ କଥା ମୁଁ କେବେ ବି ଭୁଲିବିନି, କେବେ ବି ନୁହେଁ। ବଡ଼ ମା, ଆପଣ ଇଏ କ'ଣ କଲେ? ଯଦି ସେ ନିଆଁ ଦେବକୀ ଅପାଙ୍କ ଦେହରେ ଲାଗିଯାଇଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ଅପା, ମତେ ଲାଗୁଛି ତମ ମୁଣ୍ଡ ବୋଧେ କାମ କରୁନି। ତମେ ନିଜ ହାତରେ ତମ ବୋହୂକୁ ଜଳେଇ ମାରିଦେବାକୁ ବସିଥିଲ।
ତମେ ମାନେ କାହା ପାଇଁ ଏତେ ଚିନ୍ତା କରୁଛ? ଏ ଦେବକୀ ପାଇଁ? ଆରେ ଇଏ ମରିଗଲେ ଭଗବାନ ବି ବହୁତ ଖୁସି ହେବେ। ଆଉ ଇଏ ଯଦି ମରିବାକୁ ଚାହୁଁଛି, ତମେ ମାନେ ଗୋଟେ କଥା ମନେ ରଖ, ତାକୁ ଅଟକାଇବା ପାଇଁ କେବେ ବି ଚେଷ୍ଟା କରନି।
ହଁ ଆନି, ମାମା ଠିକ କଥା କହୁଛନ୍ତି। ତମକୁ ଏ ନିଆଁ ଲିଭେଇବାର ନଥିଲା, ମତେ ଏଥିରେ ପୋଡ଼ିବାକୁ ଦବାର ଥିଲା। ଦେବକୀ ଅପା, ତମେ ପାଗଳି ହେଇଯାଇଛ, ନହେଲେ ତମେ ଏସବୁ କଥା କେବେ ବି ଚିନ୍ତା କରିନଥାନ୍ତ। ତମେ ଯାହା କହିବାର ଅଛି କୁହ ଆନି, ହେଲେ ତମେ ଯଦି ଏ ଦୁନିଆରେ ରହିବନି ତାହେଲେ ମୁଁ ରହିକି କଣ କରିବି ଆନି? ମୁଁ ରହିକି କଣ କରିବି? ଠିକ ଅଛି ଦେବକୀ ଅପା, ଯଦି ତମେ କହୁଛ ତାହେଲେ ମୁଁ ଡକ୍ଟରଙ୍କ ପାଖକୁ ନିଶ୍ଚୟ ଯିବି।
ଦେବକୀ, ସତରେ ତତେ ବହୁତ ବହୁତ ଧନ୍ୟବାଦ। ଯା ହଉ, ତୁ ଆନିକୁ ଡକ୍ଟର ପାଖକୁ ଯିବା ପାଇଁ ରାଜି କରେଇଦେଲୁ।
ଏମାନେ କେହି ବୁଝିପାରୁନାହାନ୍ତି, ଏସବୁ ହେଉଛି ଦେବକୀର ଗୋଟେ ନାଟକ, ଆଉ ୟା ପଛରେ ନିଶ୍ଚୟ ତାର କିଛି ନା କିଛି ଗୋଟେ ପ୍ଲାନ୍ ଥିବ।
ଆନି, ତମେ ଯଦି ଡକ୍ଟରଙ୍କ ପାଖକୁ ଯିବା ପାଇଁ ରାଜି ହେଇଗଲ ତାହେଲେ ମୋର ଆଉ ଗୋଟେ କଥା ବି ରଖିଦିଅ। କୋଉ କଥା ଅପା? ମୁଁ ତମ ସହିତ ଡକ୍ଟରଙ୍କ ପାଖକୁ ଯିବାକୁ ଚାହେଁ, କାହିଁକି ନା ମୁଁ ଜାଣିଛି ତମେ ଡକ୍ଟରଙ୍କ ପାଖରେ ସବୁ ସତ କଥା କହିବନି, ସେଥିପାଇଁ ମୁଁ ତମ ପାଖରେ ରହିବା ନିହାତି ଦରକାର।
ଛାଡ଼ କହିଲି ପରା, ଛାଡ଼ ମତେ। ଆରେ ଛାଡ଼ ମତେ, କୁଆଡ଼େ ନଉଛୁ? ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ଗୋଟାଏ କାମ ଦେଇଛି, ସେଇଟା ବି ଠିକ୍ ସେ କରୁନାହାନ୍ତି, କଲେ କି ନାହିଁ କେଜାଣି।
ଛାଡ଼, ଆରେ ଛାଡ଼ କହୁଛି ପରା।
ଏମାନେ ସବୁ କିଏ?
ବସ୍, ଆପଣ ସିନା ତାସ ଖେଳରେ ବ୍ୟସ୍ତ ଅଛନ୍ତି, କିନ୍ତୁ ଆପଣ କହିବା ଅନୁସାରେ ଆମେ ତିନି ରାଣୀକୁ ଉଠେଇ ଆଣିଛୁ।
ଆରେ କୋଉ ତିନି ରାଣୀଙ୍କ କଥା କହୁଛ? ଆଁ?
ଏଇ ତ ଆପଣଙ୍କ ସାମ୍ନାରେ ତିନି ରାଣୀ ଅଛନ୍ତି।
ବସ୍, ଇଏ ମୋ କଥା ମାନୁନଥିଲା, ଆର ହାତ ମୁହଁ ବାନ୍ଧିକି ମୁଁ ନେଇ ଆସିଛି।
ବସ୍, ଏ ଝିଅ ଜମା ଆସିବା ପାଇଁ ରାଜି ହେଉନଥିଲା। ମୁଁ ଆକୁ ବାଧ୍ୟ ହୋଇ ବେହୋସ କରି ନେଇ ଆସିଛି ବସ୍।
ବହୁତ ବଢିଆ, ବହୁତ ବଢିଆ କରିଛ, ବହୁତ ବଢିଆ, ବହୁତ ଭଲ କାମ କରିଛ, ବହୁତ ଭଲ କାମ କରିଛ, ବହୁତ ବଢିଆ। ଏଇ ଫକୀରା, ହାତ ଦେଖା, ହାତ ଦେଖା, ହାତ ଦେଖା, ହାତ ଦେଖା। ଆରେ
ବସ୍, ଆମେ ଏମିତି କ'ଣ କଲୁ ଯେ ଆପଣ ଆମକୁ ବାଡ଼ଉଛନ୍ତି? ଆପଣ ତ ଖୁସି ହେବା କଥା ନା?
ଇଡିଅଟ୍, ଖୁସି ହେବା କଥା। ଆରେ ମୁଁ ତମମାନଙ୍କୁ କହିଥିଲି ଝିଅମାନଙ୍କୁ ଏମିତି ଆଣିବା ପାଇଁ।
ତୋର ଏତେ ସାହସ, ତୁ ମତେ ଏଠିକି ବାନ୍ଧିକି ନେଇକି ଆସିଛୁ? ଆରେ ତମେମାନେ ଚାହିଁଛ କ'ଣ? ଇଏ ହେଉଛନ୍ତି ଏମାନଙ୍କର ଲିଡର। ୟାକୁ ଆଗ, ଆରେ ଆକୁ ଆଗ ମାର। ଚାହିଁଛ କ'ଣ? ଆରେ ଧର ତାକୁ। ଏଇ ନାଟର ଗୋବର୍ଦ୍ଧନ, ଧର ତାକୁ, ମାର ତାକୁ।
ଶୁଣ, ମୋ କଥା ଶୁଣ।
ଏଇ ରହ।
ଆରେ ପ୍ରଥମେ ମୋ କଥା ଶୁଣ, ତାପରେ ମତେ ଯେତେ ବାଡ଼େଇବା କଥା ବାଡ଼େଇବ, କିନ୍ତୁ ମନେ ରଖ ମଝିରେ କେହି ପାଟି ବି ଖୋଲିବନି। ଏଇଟା ସତ ଯେ ଏମାନେ ତମକୁ ଏଠିକି ବାହାଘର କରିବା ପାଇଁ ନେଇକି ଆସିଛନ୍ତି, କିନ୍ତୁ ଏଇଟା ମତେ ପଚାର ଯେ ମୁଁ ତମମାନଙ୍କର କାହା ସହିତ ବାହାଘର କରିବାକୁ ଯାଉଛି।
ଏବେ ପରା ତମେ ମନା କଲ କିଛି ପଚାରିବାକୁ, ତ ପଚାରିବ କେମିତି?
ଓହୋ, ସେ କଥା ଭୁଲି ଯାଅ, ଏବେ ମତେ ପଚାର।
କୁହ, ତମେ କାହା ବାହାଘର ପାଇଁ ଝିଅ ଖୋଜୁଛ?
ଏମଏଲଏ ଗଜେନ୍ଦ୍ରଙ୍କ ପୁଅ ଗୋବିନ୍ଦା ପାଇଁ।
ଆରେ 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 ଗୋବିନ୍ଦା, ରୁହ, ଛାଡ଼ ମତେ, ତମେ ଇଏ କଣ କରୁଛ? ଛାଡ଼ ଛାଡ଼।
ଆରେ ବାବା, ତମ ସହିତ ନାଚିବା ପାଇଁ ଟିକେ ବହୁତ ଇଚ୍ଛା ହଉଥିଲା, ସେଇଥିପାଇଁ ଏମିତି କରିଦେଲି ଆଉ।
ଆଚ୍ଛା, ଆଜି ସାର୍ଙ୍କର ମୋ ପାଇଁ ଏତେ ଭଲ ପାଇବା କେମିତି ଆସୁଛି?
ଆନି, ଭଲ ପାଇବା ଆସିବନି କେମିତି କହିଲ? ଆରେ ଯାହାହେଲେ ବି ଆଜି ତମେ ଗୋଟେ ସେମିତି କାମ ବି କରିଛ ନା।
କାମ କ'ଣ କରିଛି?
ଆନି ଶୁଣ, ମତେ ନେନା ସବୁ କଥା କହିଦେଇଛନ୍ତି ହେଲା ଯେ ତମେ ଡକ୍ଟରଙ୍କ ପାଖକୁ ଯିବା ପାଇଁ ରାଜି ହେଇଯାଇଛ।
ହଁ, ମୁଁ ରାଜି ହେଇଯାଇଛି।
ସତରେ ଆନି, ଆଜି ତମକୁ ଏଇ ପଜିଟିଭ ନୋଟ୍ରେ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ନହେଲେ ତ ମୁଁ ପୁରା ଆଶା ହିଁ ଛାଡ଼ି ଦେଇଥିଲି। ମୁଁ କେବେ ଭାବିନଥିଲି କି ତମେ ମୋ କଥାରେ ରାଜି ହେବ ବୋଲି।
ଗୋବିନ୍ଦା, ମୋତେ ଗୋଟେ କଥା କହିଲ, ଦୁନିଆରେ ଏମିତି କୋଉ ଲୋକ ଅଛି ଯିଏକି ପଜିଟିଭ ମାଇଣ୍ଡ ସେଟ୍ ସହ ବଞ୍ଚିବା ପାଇଁ ଚାହେଁନି? ମୋର ବି ବହୁତ କିଛି ସ୍ୱପ୍ନ ଅଛି, ମୁଁ ବି ବଞ୍ଚିବା ପାଇଁ ଚାହେଁ।
ହଁ ହଁ ବାବା, ତମର ସବୁ ସ୍ୱପ୍ନ ପୁରା ହେବ। କିନ୍ତୁ ମ୍ୟାଡ଼ାମ, ସେ ସ୍ୱପ୍ନ ସବୁ କ'ଣ ସେଇଟା ତ କୁହ।
ପ୍ରଥମ କଥା ହେଲା ମୁଁ ବଞ୍ଚିବା ପାଇଁ ଚାହେଁ, କାହିଁକି ନା ମୋତେ ସମସ୍ତଙ୍କ ପାଇଁ ବହୁତ କିଛି କରିବାର ଅଛି। ନେନାଙ୍କ ବାହାଘରରେ ନାଚିବାର ଅଛି, ଆଉ ବାପାଙ୍କ ଦଳକୁ ଆଗକୁ ନେବାର ଅଛି, ଆଉ ତାପରେ ମାଙ୍କ ପାଇଁ ଗୋଟେ ଛୋଟ ନାତି କି ନାତୁଣୀ ଦେବାର ଅଛି।
ଆଚ୍ଛା, ତାହେଲେ ତମେ ସମସ୍ତଙ୍କ ପାଇଁ କିଛି ନା କିଛି ଭାବିଛ। ତାହେଲେ ମୋ ପାଇଁ ବି କିଛି ଭାବିଥିବ। ଭାବିଛ ନା ନାହିଁ?
ଠିକ୍ ଅଛି, ତମେ ହିଁ କୁହ, ତମ ପାଇଁ ମୁଁ କ'ଣ କରିବି?
ମୁଣ୍ଡକୁ ଏବେ କିଛି ଆସୁନି। ଆଚ୍ଛା ଛାଡ଼, ମୋ ସହିତ ଟିକେ ଡାନ୍ସ କରିବ?
ଭଲ ପାଏ ଏ ମନଟା ପାଗଳରେ, ଆଖିରେ ଆଖି ମିଶିଲା ପରେ ହଜିଛି ତୋ ପ୍ରେମରେ। ଅଜଣା ଥିଲି ଅଚିହ୍ନାରେ, ଚିହ୍ନା ହେଲୁ ତୁ ଧୀରେ ଧୀରେ। କିଛି କହେ ନା କିଛି ବୁଝେ ଅବୁଝା ମନଟାରେ, କିଛି ଚାହେଁ ନା ତୋ ବିନା, କିଛି ଜାଣେ ନା ତୋ ବିନା, କିଛି ଚାହେଁ ନା ତୋ ବିନା, କିଛି
ହଁ, ଆନି ତାଙ୍କ ଟ୍ରିଟମେଣ୍ଟ ପାଇଁ ରାଜି ହେଇଯାଇଛନ୍ତି।
ବିନା।
ସେ ଡକ୍ଟରଙ୍କ ପାଖକୁ ଯିବେ। ହଁ, ଜାଣିଛ ଆନି, ତମେ ଖାଲି ତମ ଟ୍ରିଟମେଣ୍ଟ ପାଇଁ ରାଜି ହେଇନ, ବରଂ ଆଜି ଆମେ ଆମ ଲଢ଼େଇରେ ଅଧା ଜିତି ଯାଇଛେ।
ଚୁପି ଚୁପି ମୁଁ ତତେ ହିଁ ଚାହେଁ, ତୁ ହସ ମୋ ଦୁନିଆ।
କ'ଣ କହିଲୁ? କ'ଣ କହିଲୁ? ଗୋବିନ୍ଦକୁ ତୁ ବାହା ହବୁ? ମୁଁ ଥାଉ ଥାଉ ତମମାନଙ୍କର ସ୍ୱପ୍ନ କେବେ ବି ପୂରଣ ହେଇପାରିବନି, ବୁଝିଲୁ?
ଆଚ୍ଛା, ମୁଁ ଥାଉ ଥାଉ ତମ ଦି ଜଣଙ୍କ ଭିତରୁ ଗୋବିନ୍ଦକୁ କେହି ବାହା ହେଇପାରିବନି।
ତମେ ଭାରି ସିଆଣିଆ। ମୁଁ ଥାଉ ଥାଉ ତମେ ଦି ଜଣ ବାହା ହବ, ମୁଁ ବାହା ହେବି। କ'ଣ କହିଲୁ? ମୋ ଗୋବିନ୍ଦକୁ ବାହା ହବୁ? ମୋ ଗୋବିନ୍ଦକୁ ବାହା ହବୁ? ହଁ, ମୋ ଗୋବିନ୍ଦକୁ ବାହା ହବୁ? କ'ଣ କହିଲୁ? କ'ଣ କହିଲୁ?
ଆରେ ମୋ କଥା ଟିକେ ବୁଝ।
ତମେ ନା ବାହା
ଆରେ ଚାହିଁଛ କଣ? ଯାଇକି ଅଟକାଅ।
ମୁଁ ବାହା ହେବି ଗୋବିନ୍ଦକୁ, ମୁଁ ବାହା ହେବି ଗୋବିନ୍ଦକୁ, ମୁଁ ବାହା ହେବି। ଆକୁ ଧର, ଇଏ ବି ଗୋବିନ୍ଦକୁ ବାହା।
ଗୋବିନ୍ଦାଙ୍କୁ ବି ମାନିବାକୁ ପଡ଼ିବ, କେତେବେଳେ କ'ଣ କରୁଛନ୍ତି କିଛି ବି ବୁଝି ହେଉନି। ମୀରା, ତମେ ଆସ ଆସ, ଭିତରକୁ ଆସ। କ'ଣ ହେଇଛି ମୀରା? ତମ ମନ ଦୁଃଖ ଅଛି କି?
ନାଇଁ ଆନି, ମୋର କିଛି ବି ହେଇନି।
ନାଇଁ ନାଇଁ, ତମେ ଏମିତି କହିଦେଲେ ମୁଁ ମାନିଯିବି। ମୀରା, ତମେ ମୋତେ ସତ ସତ କୁହ, ନିଶ୍ଚୟ କିଛି ଗୋଟେ କଥା ପାଇଁ ତମ ମନ ଦୁଃଖ ଅଛି। ହେଲେ ତମେ ଜମା ବି ବ୍ୟସ୍ତ ହୁଅନି, ଏଇ ସାଙ୍ଗେ ସାଙ୍ଗେ ମୁଁ ତମ ମୁଡ୍ ଠିକ୍ କରିଦେବି। ଆସ, ଭିତରକୁ ଆସ ଆସ। ମୀରା, ତମେ ଜାଣିଛ, ତମ ପାଇଁ ଗୋଟେ ଭଲ ଖବର ଅଛି।
ଭଲ ଖବର? ହେଲେ କ'ଣ?
ମୁଁ ଡାକ୍ତରଙ୍କ ପାଖକୁ ଯିବା ପାଇଁ ରାଜି ହେଇଯାଇଛି।
ତମେ ସତ କହୁଛ ଆନି? ଯାହା ହଉ, ଭଲ ହେଲା। ତମେ ଦେଖିବ ଆନି, ଏବେ ତମକୁ ଆଉ ଭଲ ହେବାରୁ କେହି ବି ଅଟକେଇ ପାରିବେନି।
ଆଉ ଜାଣିଛ, ସେ ବାବା ଯେଉଁ ମୋତେ ପୂଜା କରିବା ପାଇଁ କହିଥିଲେ, ମୁଁ ସକାଳୁ ଉଠି ସେସବୁ ବି ସାରି ଦେଇଛି। ରୁହ, ମୁଁ ତମ ପାଇଁ ଭୋଗ ନେଇକି ଆସୁଛି।
ଭାଗ୍ୟର ଖେଳକୁ ବି ମାନିବାକୁ ପଡ଼ିବ। ଆନି ମୋତେ ଗୋଟେ ଏତେ ଭଲ ଖବର ଦେଲେ, ହେଲେ ମୁଁ ତାଙ୍କୁ ଗୋଟେ ଖରାପ ଖବର ଶୁଣେଇବାକୁ ଆସିଛି।
ନାଇଁ, ନିଶ୍ଚୟ କିଛି ଗୋଟେ କଥା ଅଛି, ନହେଲେ ମୀରା ଏତେ ସମୟ ପର୍ଯ୍ୟନ୍ତ ମନ ଦୁଃଖ କାହିଁକି କରିଛନ୍ତି? ମୀରା, କ'ଣ ହେଇଛି ମୀରା? ଆସିଲା ପରଠୁ ଏତେ ଚିନ୍ତାରେ ଥିଲା ଭଳିଆ କାହିଁକି ଲାଗୁଛ? ଶୁଣ ମୀରା, ତମକୁ ମୋ ରାଣ, ଯାହା ବି ହେଇଛି ତମକୁ ମୋତେ ସବୁ ସତ ସତ କହିବା ପାଇଁ ପଡ଼ିବ।
ଆନି, ଅସଲ କଥା କ'ଣ କି କାଲି ରାତିରେ ବର୍ଷା ଝଡ଼ରେ ମୋ ଘର ପୁରା ଭାଙ୍ଗି ଯାଇଛି, ଆଉ ତାକୁ ମରାମତି କରିବା ପାଇଁ ବି ମୋ ପାଖେ ପଇସା ନାହିଁ। ସେଥିପାଇଁ ମୁଁ ଭାବିଛି ସେ ଘର ଆଉ ମରାମତି ନ କରି ମୁଁ ଗାଁକୁ ଚାଲିଯିବି। ଆଉ ମୁଁ ଗାଁକୁ ଚାଲିଗଲେ ତମ ସହିତ ଦେଖା ବି କରିପାରିବିନି। ସେଇ କଥା ଭାବି ମୋତେ ବହୁତ ଖରାପ ଲାଗୁଛି।
ଦେଖ ମୀରା, ତମେ ଜମା ବି ଚିନ୍ତା କରନି। ତମେ ଗୋଟେ କାମ କର, ମୋଠୁ ପଇସା ନେଇ ତମ ଘର ମରାମତି କରିଦିଅ।
ନାଇଁ ଆନି, ତମେ ମୋତେ ପଇସା ଦେବା କଥା କୁହନି। ବାସ୍, ମୁଁ ଏବେ ଯେଉଁ ନିଷ୍ପତ୍ତି ନେଇଛି ସେୟା ହିଁ କରିବି। ଏବେଠୁ ଆମେ କେବଳ ଫୋନ୍ରେ ହିଁ କଥା ହେଇପାରିବା। କିନ୍ତୁ ତମେ ମୋତେ ଗୋଟେ କଥା ଦିଅ, ମୁଁ ସିନା ଗାଁକୁ ଚାଲିଯିବି, ହେଲେ ତମେ ଡାକ୍ତରଙ୍କ ପାଖକୁ ଯାଇ ଯେମିତି ହେଲେ ବି ତମ ଦେହ ଭଲ କରିବ। ଜାଣିଛ ଆନି, ମୁଁ ମୋ ଜୀବନର ସବୁଠୁ ଭଲ ସମୟ ତମ ସହିତ କାଟିଛି, ଆଉ ମୁଁ ଗାଁକୁ ଗଲା ପରେ ତମ କଥା ବହୁତ ମନେ ପଡ଼ିବ।
ମୁଁ ବୁଝିପାରୁନି ମୋ ଜୀବନରେ ସବୁ ଜିନିଷ ଏତେ ଜଲ୍ଦି ଜଲ୍ଦି କ'ଣ ପାଇଁ ହେଇଯାଉଛି। ଏକରେ ମୋ ରୋଗ, ମୋର କେତେବେଳେ କ'ଣ ହବ ସେ କଥା ବି ମୁଁ ଜାଣିନି, ଆଉ ତାପରେ ତମେ ବି ମତେ ଛାଡ଼ିକି ଚାଲିଯିବା କଥା କହୁଛ। ଆଉ ତମେ ଚାଲିଗଲା ପରେ ମତେ ସବୁଦିନ ଫୁଲ ଆଣିକି କିଏ ଦବ ମୀରା, କିଏ ଦବ?
ମୁଁ ଆସୁଛି ଆନି।
କାହିଁକି ଭଗବାନ, କାହିଁକି? ମୁଁ ଜାଣିପାରେ ତ ମୁଁ ସେମିତି କିଛି ବି ଭୁଲ କରିନି, ତାପରେ ବି ସମସ୍ତେ ମତେ ଛାଡ଼ିକି କାହିଁକି ଚାଲି ଯାଉଛନ୍ତି, କାହିଁକି?